ଜୟ ଶ୍ରୀ ଜଗନ୍ନାଥ। ଅଦିନିଆ ରଥଯାତ୍ରା ଯେଉଁମାନେ କରୁଛନ୍ତି ଇସ୍କନ ବାଲା, ଆମେ ଜଗନ୍ନାଥ ଧାମ ଚାରିଧାମରୁ ବଡ଼ ଧାମ, ତ ସେ ଧାମର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ପ୍ରଶାସକ ଏବଂ ରାଜା, ସମସ୍ତେ ବସିକି ଗୋଟେ ଏମିତି ଡିସିସନ୍ ନେବା କଥା, ଦୃଢ଼ ପଦକ୍ଷେପ, ଯେଉଁଟାକି କେହି ବିଶ୍ୱବାସୀ ପୃଥିବୀରେ ଏ କଥା କରିବେନି। ତେଣୁକରି ମୁଁ ଏତିକି କହିବି ଯେ ଯେଉଁମାନେ ଏ କଥା କରୁଛନ୍ତି, ଆପଣ ହାଲକାରେ ଖାଲି ମିଟିଂ ଫିଟିଂ କରିଦେଲେ ହେବ ନାହିଁ ଭାଇ, ତାପରେ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ। ଆଜି ସେଠି କ'ଣ ନା ସିଏ ବି ଧାମ ଲେଖି ପକେଇଲେ ମମତା ବାନାର୍ଜୀ, ତା ଉପରେ ପଦକ୍ଷେପ କିଛି ନାହିଁ। ଏତିକି କହିବି ଯେ ବର୍ତ୍ତମାନ ଜଗନ୍ନାଥଙ୍କୁ ନେଇ ଯେଉଁ ରାଜନୀତି ଖେଳୁଛନ୍ତି, ଜଗନ୍ନାଥଙ୍କ ପାଇଁ ଗୋଟିଏ ବସିକି ଆପଣ ଏମିତି ସିଷ୍ଟମ୍ କରନ୍ତୁ ଯେ ଜଗନ୍ନାଥ ଜଗତର ନାଥ, ତାଙ୍କୁ ନେଇ ଧୂପକାଠି ଖୋଳରେ ଆପଣଙ୍କର ଦେଖିବେ ରୋଡ଼ ଉପରେ ପଡ଼ିଲା, ଲୋକ ମାଡ଼ିଲେ, କ'ଣ କ'ଣ କରିପାରିବେ ନାହିଁ, ତାର ଗୋଟେ ଆପଣ ପ୍ରସ୍ତୁତ କରନ୍ତୁ। ଯେଉଁ ବଡ଼ମାନେ ବଇଛନ୍ତି ସେଠି, ଯେଉଁମାନେ ପ୍ରଶାସକ ବସିଛନ୍ତି, ସରକାର ଅଛନ୍ତି, ଜଗନ୍ନାଥଙ୍କ ଉପରେ ନିଅନ୍ତୁ। ଯେଉଁ ଜଗନ୍ନାଥ ପୃଥିବୀ ଖାଇବାକୁ ଦେଉଛନ୍ତି, ପିଇବାକୁ ଦେଉଛନ୍ତି ଏବଂ ସବୁ ଚଲେଇଛନ୍ତି, ଆପଣ ତାପରେ ଦୃଢ଼ ପଦକ୍ଷେପ ନେବେ। ଆପଣ ଯଦି ମହାତ୍ମା ଗାନ୍ଧୀ ଭଳିଆ ଗୋଟାଏ ଗାଲରେ ଜାବଡ଼ା ଆର ଗାଲ ଦେଖାଇବେ, ଘଟଣା ଘଟିବନି। ଆପଣଙ୍କୁ ଭଗତ ସିଂ ହେବାକୁ ପଡ଼ିବ, ସୁଭାଷ ବୋଷ ହେବାକୁ ପଡ଼ିବ, ଖୁଦିରାମ ବୋଷ ଭଳିଆ ନିଷ୍ପତ୍ତି ନେବାକୁ ପଡ଼ିବ। ଆର ପାର ହେବା ଦରକାର। ଏବଂ ମୁଁ ମିଟୁ ମିଥୁନ ଏତିକି ଶନି ମହାସେନା ମୁଖ୍ୟ କହୁଛି, ଆମେ ଯେଉଁ ଧାମ ଲେଖାଟାକୁ ଭାଙ୍ଗିବାକୁ ଆମେ ନିଜେ ଯିବୁ। ଆଉ ସବୁଠୁ ହେଲା ଏବେ ସୀମା ନିର୍ଦ୍ଧାରଣ ଯେଉଁ ହେବ, ତା ଦେହରେ ଆପଣ ଦେଖିବେ ଯେଉଁ ଜଗନ୍ନାଥ ମନ୍ଦିର ମମତା ବାନାର୍ଜୀ କରିଛି, ସେଇଟା ଓଡ଼ିଶା ଭିତରେ, କାହିଁକିନା ସେଇଟା ଆମର କାଳିଆ ପାଣି ଥିଲା। କାଳିଆ ପାଣି ଆଗରୁ, ତାକୁ ଜ୍ୟୋତି ବସୁ ସମୟରେ ସେମାନେ ମାଡ଼ି ଆସିକି ଏପଟକୁ ନେଇଯାଇଛନ୍ତି। ଅବିକା ଯେତେବେଳେ ଜୁନ୍ 30ରେ ଆମର ଇଏ ନିର୍ଣ୍ଣୟ ହେବ ଜାଗା, ତାପରେ ସେ ଦେଖିବେ ଓଡ଼ିଶାରେ ଥବ। ଏବଂ ତା ସହିତ ଏଠି ଯେଉଁମାନେ ରହିଛନ୍ତି ପ୍ରଶାସନରେ, ସେ କ'ଣ କରୁଛନ୍ତି? ଖାଲି ଜଗନ୍ନାଥ ଅଭଡ଼ା ଖାଇ ଶୋଉଛନ୍ତି ନା କ'ଣ? ତାକୁ ନିଲମ୍ବିତ କରିଦେଲ, 15 ଦିନ ପାଇଁ ଆସିବ ନାହିଁ ଜଗନ୍ନାଥ ମନ୍ଦିର, କ'ଣ ହେଇଗଲା? ଆପଣ ଦୃଢ଼ ପଦକ୍ଷେପ ନହେଲେ ହେବ ନାହିଁ। ଏଠି ଇଂରେଜମାନେ ଯେଉଁ ସିଷ୍ଟମ କରୁଥିଲେ ସେଇ ସିଷ୍ଟମ କର। ଫାଶୀ ଲଗାଅ ଶଳାମାନଙ୍କୁ, ଫାଶୀ ଦଉଡ଼ି ଲଗାଅ, କାରଣ ମରଣର ଡର ହେଲେ ତାପରେ ସେ ଜଗନ୍ନାଥଙ୍କ ସାଙ୍ଗରେ ଖେଳିବେ ନାହିଁ। ଯଦି ଆପଣ ପ୍ରଶାସନ ପାରୁନ, ତାହେଲେ ଆମେ ଗୋଟେ କାମ କର, ଆମ ଶନି ମହାସେନାକୁ ଆଦେଶ ଦିଅ, ଆମେ ଦେଖେଇଦେବୁ 24 ଘଣ୍ଟା ଭିତରେ ଯେ ଯିଏ ଭୁଲ କରୁଛି। ଏତିକି କହୁଛି। ଜୟ ଶ୍ରୀ ଜଗନ୍ନାଥ।